ଏହି କ୍ରମରେ ପରବର୍ତ୍ତୀ ଭକ୍ତି ଗୀତଟି ଯାହା ମୁଁ ଗାଇବାକୁ ଯାଉଛି, ମୋର ଓ ଅଗଣିତ ଜନସାଧାରଣଙ୍କର ମନକୁ ଛୁଇଁ ପାରିଥିବା ଜଣାଣଟିଏ ନୂତନ ପିଢ଼ିର। ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହଁ ବୋଲି କରିବି କି ଅଭିମାନ। ଅରୁଣ ମନ୍ତ୍ରୀଙ୍କର ଭାବପୂର୍ଣ୍ଣ ଲେଖନୀରୁ ଉଦ୍ଧୃତ, ସୁନାମଧନ୍ୟ ସଙ୍ଗୀତକାର ମଳୟ ମିଶ୍ରଙ୍କ ଦ୍ୱାରା ସ୍ୱରରେ ସଞ୍ଜୀବିତ ତଥା ପଙ୍କଜ ଜାଲଙ୍କର ମଧୁର ଗାୟନରେ ପରିସ୍ଫୁଟ ମନଛୁଆଁ ଭଜନଟିଏ। ପ୍ରକୃତରେ ଏହା ଏକ ଜଣାଣ, କାରଣ ଭକ୍ତ ଅଭିମାନରେ ଭଗବାନଙ୍କୁ ଭଗବାନଙ୍କର ଲୀଳା ଗାନ କରିବା ସଙ୍ଗେ ସଙ୍ଗେ ତାଙ୍କରି ଯୋଗୁଁ ତାର ଜନ୍ମ ବୋଲି ନିଜକୁ ଅହଭାଗ୍ୟ ମଣୁଛି ଏବଂ ତାର ବର୍ଣ୍ଣନା କରିଛି ଏଇ ଗୀତ ଗାଇ ଭଗବାନଙ୍କର ଚରଣ କମଳରେ। ସାବିତ୍ରୀ ମ୍ୟୁଜିକ୍ର ଏ ଭକ୍ତିଭରା ଗୀତଟି ଚିର ଅମର ହୋଇ ରହିବ ନିଶ୍ଚୟ। ମୋତେ ଜଣାଣଟି ଅତିମାତ୍ରାରେ ହୃଦୟକୁ ଛୁଇଁ ପାରିଥିବାରୁ ଆପଣଙ୍କୁ ମଧ୍ୟ ଗାଇ ଶୁଣାଉଛି। ଆଶା ଓ ବିଶ୍ୱାସ ଏଇ ଭକ୍ତି ଗୀତଟି କେଉଁଠି ନା କେଉଁଠି ଆପଣମାନଙ୍କର ଜୀବନଯାତ୍ରାର ଅଂଶ ସ୍ୱରୂପକୁ ଛୁଇଁ ଯାଇଥିବ ନିଶ୍ଚୟ ଓ ଆପଣମାନଙ୍କର ପ୍ରଭୁ ସମର୍ପଣ ଭାବକୁ ଦ୍ୱିଗୁଣିତ କରିବ ନିଶ୍ଚୟ।
ଏ ଜୀବନ ଯୌବନ ସବୁ ପରା ତୁମ ଦାନ, ଏ ଜୀବନ ଯୌବନ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ବଢ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇନାହ ବୋଲି କରିବି କି ଅଭିମାନ, କିଛି ଦେଇନାହ ବୋଲି କରିବି କି ଅଭିମାନ।
ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇ। ଧନ୍ୟ ମୁଁ ହେଇଛି ଆହେ ମହାପ୍ରଭୁ ତୁମରି ସଂସାରେ ଥାଇ। କୀଟ କି ପତଙ୍ଗ ପଶୁ ନୁହେଁ ପୁଣି ମଣିଷ ଜନମ ପାଇ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। ଏ ଜନମ ଏ ମରଣ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ? ଏ ଜୀବନ ଯୌବନ ସବୁ ପରା ତୁମ ଦାନ। ଏ ଜୀବନ ଯୌବନ ସବୁ ପରା ତୁମ ଦାନ। କିଛି ଦେଇନାହ ବୋଲି କରିବି କି ଅଭିମାନ? କିଛି ଦେଇନାହ ବୋଲି କରିବି କି ଅଭିମାନ?